ହ୍ୟାଲୋ ଫ୍ରେଣ୍ଡସ୍ ଆଣ୍ଡ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ସର୍ବପ୍ରଥମେ RTM education କ୍ଲାସେସ୍କୁ ସ୍ୱାଗତ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ କ'ଣ ଡିସ୍କସନ୍ କରିବା ଏଇ MCQ ଅଧ୍ୟାୟରେ? ତୁମମାନଙ୍କର ସାହିତ୍ୟ ବା MILର ପ୍ରଥମ ଗଦ୍ୟ, ଯାହାର ନାମ ହେଉଛି କ'ଣ, ଜନ୍ମଭୂମିର ଆଜି ଆମେ 45ଟି MCQକୁ ଆଲୋଚନା କରିବା। ତେବେ ଚାଲ, ପ୍ରଥମ ପ୍ରଶ୍ନ ଦେଖ କ'ଣ ଦେଇଅଛି ନା, ପ୍ରଥମ ପ୍ରଶ୍ନ ଦେଇଅଛି ତୁମର କ'ଣ ନା, ଲେଖକ ନିର୍ଦ୍ଦିଷ୍ଟ ଭାବରେ କାହାକୁ ନିଜର ଜନ୍ମଭୂମି ବୋଲି କହିଛନ୍ତି? ତେବେ କହି ରଖୁଛି, ଲେଖକଙ୍କ ନାମ ତ ତୁମେମାନେ ଜାଣିଛ, ଯାହାକୁ ଆମେ ଆଲୋଚନା କରିବା 2 ନମ୍ବର କୋଶ୍ଚିନ୍ରେ। ତେବେ ପ୍ରଥମ ପ୍ରଶ୍ନ କ'ଣ ଦେଇଛି ନା, ଲେଖକ ନିର୍ଦ୍ଦିଷ୍ଟ ଭାବରେ କାହାକୁ ନିଜର ଜନ୍ମଭୂମି ବୋଲି କହିଛନ୍ତି? ଅପସନ୍ କ'ଣ ଦେଇଛି? ଏସିଆ ମହାଦେଶ, ଓଡ଼ିଶା, ଭାରତବର୍ଷ, ପଲ୍ଲୀଗ୍ରାମ। ତେଣୁ ଏହାର ସଠିକ୍ ଉତ୍ତର ହେବ ଡି, ପଲ୍ଲୀଗ୍ରାମ। ସେହିପରିକା ଦେଖ 2 ନମ୍ବର, ଜନ୍ମଭୂମି ପ୍ରବନ୍ଧର ରଚୟିତା କିଏ, ମାନେ ଲେଖକଙ୍କ ନାଁ କ'ଣ? ଅପସନ୍ ଦେଲା କ'ଣ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଶରତ କୁମାର ମହାନ୍ତି, ଗୋଲକ ବିହାରୀ ଧଳ, ବଂଶୀଧର ସାମନ୍ତରାୟ। ତେବେ ଏହାର ସଠିକ୍ ଉତ୍ତର ହେବ କ'ଣ? ଅପସନ୍ ଏ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସେହିପରିକା ଏବେ ଦେଖ 3 ନମ୍ବରଟା, ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କ କେଉଁ ପୁସ୍ତକରୁ ସଂଗୃହୀତ? ମାନେ ପ୍ରବନ୍ଧ ଗୋଟେ ପୁସ୍ତକ ଲେଖିଥିଲେ, ସେ କେଉଁ ପୁସ୍ତକ, ମାନେ ସେ ପୁସ୍ତକର ନାମ କ'ଣ? ଅପସନ୍ ଦେଲା ମୋ ସମୟରେ ଓଡ଼ିଶା, ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ଡି ଦେଲା ଆତ୍ମଜୀବନୀ। ତେବେ ଷ୍ଟୁଡେଣ୍ଟସ୍, ଏହାର ସଠିକ୍ ଉତ୍ତର ହେବ ବି, ପ୍ରବନ୍ଧ ମାନସ। 4, ଲେଖକ କାହାକୁ ନିଜର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ ଭୂମିକାରେ ଦେଖିଛନ୍ତି? ଅପସନ୍ ଦେଲା ଜନ୍ମଦାତ୍ରୀ, ଜନ୍ମଭୂମି, ସରି, ଅପସନ୍ ଦେଲା ଜନ୍ମମାଟି, ଦେଶ, ମାତା, ପ୍ରବାସ। ତେବେ ଏହାର ସଠିକ୍ ଉତ୍ତର ହେବ ଏ, ଜନ୍ମମାଟି। 5, ବିଷମ ବିପାକ ସମୟରେ କିଏ ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଦେଇ ଲେଖକଙ୍କ ଶିଶୁପ୍ରାଣଙ୍କୁ ପରିପୁଷ୍ଟ କରିଥିଲା? ବା ଲେଖକ ଯେଉଁ ସମୟରେ ଛୋଟ ଥିଲେ, ସେ ସମୟରେ ତାଙ୍କର ସେ ଛୋଟ ଶରୀରକୁ କିଏ ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଇତ୍ୟାଦି ଦେଇକି ତାଙ୍କ ଶିଶୁ ପ୍ରାଣକୁ ପରିପୁଷ୍ଟ କରିଥିଲା? ଅପସନ୍ ଦେଲା ଜନ୍ମଦାତ୍ରୀ, ଜନ୍ମଭୂମି, ଦେଶ, ରାଜ୍ୟ। ତେବେ ଏହାର ସଠିକ୍ ଉତ୍ତର ହେବ କ'ଣ? ବି, ଜନ୍ମଭୂମି। 6 ନମ୍ବର, ନିମ୍ନୋକ୍ତ କେଉଁ ଭୂମିକା ଜନ୍ମଭୂମି ସହିତ ସମ୍ପୃକ୍ତ ନୁହେଁ? ବା ଏଇ ଯେଉଁ ଚାରିଟା ଅପସନ୍ ଦେଖିବା, ସେ ଚାରିଟା ଅପସନ୍ରୁ କେଉଁ ଅପସନ୍ଟି ଜନ୍ମଭୂମି ସହିତ ଆଦୌ ସମ୍ପୃକ୍ତ ନୁହେଁ ବା ଜଡ଼ିତ ନୁହେଁ? ଅପସନ୍ ଦେଲା ମାତା, ଧାତ୍ରୀ, ଭଗ୍ନୀ, ଶିକ୍ଷୟିତ୍ରୀ। ତେବେ ଆମେ ଜାଣିଲେ ଜନ୍ମଭୂମି ଆମକୁ ମା ରୂପରେ ଲାଳନ ପାଳନ କରିଛି, ଧାତ୍ରୀ ରୂପରେ ମଧ୍ୟ ଦେଖିଛି, ଶିକ୍ଷୟିତ୍ରୀ ରୂପରେ ମଧ୍ୟ ଶିକ୍ଷା ଦେଇଛି, କିନ୍ତୁ ଏହା ସି, ଭଗ୍ନୀ ରୂପରେ ସହିତ ସମ୍ପୃକ୍ତ ନୁହେଁ ବା ସମ୍ପୃକ୍ତ ନୁହେଁ। ଅପସନ୍ ଦେଲା କ'ଣ? 7 ନମ୍ବର ଦେଖ, ଆୟୁକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ଅପସନ୍ ଦେଲା ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ, ଜଳ। ତେବେ ଏହାର ସଠିକ୍ ଉତ୍ତର ହେବ ବି, ସୂର୍ଯ୍ୟ। 8 ନମ୍ବରଟା ଦେଖ, ଲେଖକ କେଉଁଠାରୁ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଲେ? ଅପସନ୍ ଦେଲା ପରିବାରରୁ, ବିଦ୍ୟାଳୟରୁ, ଜନ୍ମ ମାଟିରୁ, ଦେଶରୁ। ତେବେ ଷ୍ଟୁଡେଣ୍ଟସ୍, ଏହାର ସଠିକ୍ ଉତ୍ତର ହେବ ସି, ଜନ୍ମ ମାଟିରୁ। 9 ନମ୍ବର, ପ୍ରବନ୍ଧାନୁସାରେ କିଏ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛି? ପ୍ରବନ୍ଧ ମାନେ ଯେଉଁ ପ୍ରବନ୍ଧ ଅନୁସାରେ କିଏ ନିଃସହାୟ, ନିଃସହାୟ ମାନେ ଜାଣିଛ, ଯାହାର କି ସହାୟ ନଥାଏ, କିଏ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି? ଅପସନ୍ ଦେଲା କ'ଣ? ଶିକ୍ଷିତ ଯୁବଗୋଷ୍ଠୀ, ପ୍ରାବନ୍ଧିକ, ଦରିଦ୍ର ବ୍ୟକ୍ତି, ଡି ଜୀବନ। ତେବେ ଏହାର ସଠିକ୍ ଉତ୍ତର ହେବ ବି, ପ୍ରାବନ୍ଧିକ ନିଃସହାୟ ଶୁଷ୍କ ତୃଣ ପରି ଭାସି ଯାଇଛନ୍ତି। ଏହି ଉକ୍ତିଟି ମଧ୍ୟ ନିଜେ ସ୍ୱୟଂ ପ୍ରାବନ୍ଧିକ ହିଁ କହିଛନ୍ତି। ତେବେ 10 ନମ୍ବରଟା ଦେଖ, ଆୟୁ ସୂର୍ଯ୍ୟ ଯେତେ ବଢ଼ି ଚାଲିଛି, ଜନ୍ମଭୂମି ସହିତ ଲେଖକଙ୍କ ସମ୍ବନ୍ଧ ଦିନକୁ ଦିନ କ'ଣ ହେବାରେ ଲାଗିଛି? ଅପସନ୍ ଘନିଷ୍ଠ, ନିବିଡ଼, କ୍ଷୀଣ, କୋମଳ। ତେବେ ଏହାର ସଠିକ୍ ଉତ୍ତର ହେବ ସି, କ୍ଷୀଣ। 11 ନମ୍ବର, କେଉଁ ସ୍ରୋତରେ ଲେଖକ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି? ଅପସନ୍ ଦେଲା ସମୟ, ନଦୀ, ସାଗର, ଝରଣା। ତେବେ ଏହାର ସଠିକ୍ ଉତ୍ତର ହେବ ସମୟ ସ୍ରୋତରେ। 12 ନମ୍ବର, ପଲ୍ଲୀକୋଳକୁ ଫେରିଯିବାକୁ ଲେଖକଙ୍କ କ'ଣ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି? ଅପସନ୍ ଧୈର୍ଯ୍ୟ, ଆନନ୍ଦ, ଆଗ୍ରହ, ସାହସ। ତେବେ ଷ୍ଟୁଡେଣ୍ଟସ୍, ଏହାର ସଠିକ୍ ଉତ୍ତର ହେବ ଡି, ସାହସ ନାହିଁ। ସେହିପରି 13 ନମ୍ବର, ଲେଖକ ପଲ୍ଲୀର ରୂପକୁ କାହା ଭଳି ସ୍ମରଣ କରିଛନ୍ତି? ଅପସନ୍ ହେଲା ଶିକ୍ଷକ ଭାବେ, ଜାତିସ୍ମର, ଛାତ୍ର, ବିଜ୍ଞ। ତେବେ ଷ୍ଟୁଡେଣ୍ଟସ୍, ଏହାର ସଠିକ୍ ଉତ୍ତର ହେବ ବି, ଜାତିସ୍ମର। ଜାତିସ୍ମର ଅର୍ଥ କ'ଣ ଜାଣିଛ? ମାନେ ଜାତିର କଥାକୁ ଯିଏ ମନେ ପକାଏ, ମାନେ ଯିଏ ଦୂରରେ ରହିକି ନିଜ ଜାତି ବିଷୟରେ କିଛି ସ୍ମରଣ କରେ, ତେବେ ଏହାକୁ ଜାତିସ୍ମର ବୋଲି କୁହାଯାଏ। ତେଣୁ ଏହାର ସଠିକ୍ ଉତ୍ତର ହେବ ବି, ଜାତିସ୍ମର। ତେବେ ଦେଖ ସେହିପରି 14 ନମ୍ବର, ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଧର୍ମ ପାଖରେ କ'ଣ ଉତ୍ସର୍ଗ କରି ସେମାନଙ୍କର ନାମ, ପଦବୀ, ଭାଷା, ବେଶଭୂଷା ଆଦି ବଦଳାଇ ଦେଇଥାନ୍ତି? ସେ ପିଲାମାନେ, ଏ ପାଠରେ ଆମେ ଜନ୍ମଭୂମି ବିଷୟରେ ଆଲୋଚନା କରୁଛେ। ତେଣୁ ଜନ୍ମଭୂମିରେ ଧର୍ମାନ୍ତର, ଧର୍ମାନ୍ତର ମାନେ ଧର୍ମରୁ ଅନ୍ତର, ଜଣେ ବ୍ୟକ୍ତି ଯେତେବେଳେ ଧର୍ମ ପାଖରେ କ'ଣ ଉତ୍ସର୍ଗ କରିକି ସେ ତା'ର ସବୁ ବଦଳେଇ ଦିଏ? ତା'ର ଅର୍ଥ ତୁମମାନେ ତ ଜାଣିଛ। ତେବେ ଏହାର ସଠିକ୍ ଉତ୍ତର କ'ଣ କ'ଣ ଅପସନ୍? ମାନବିକତା, ସଂସ୍କାର, ଜ୍ଞାନ, ନୈତିକତା। ତେବେ ଏହାର ସଠିକ୍ ଉତ୍ତର ହେବ ଏ ମାନବିକତା। 15 ନମ୍ବର ଦେଖ, ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ନିଜର କ'ଣ ଉତ୍ସର୍ଗ କରି ନିଜର ଜନ୍ମଭୂମିକୁ ସୁଦ୍ଧା ପାଶୋରି ପକାନ୍ତି? ତା ଅର୍ଥ କ'ଣ ନା ଯେତେବେଳେ ଗୋଟେ ବ୍ୟକ୍ତି ଶିକ୍ଷା ଲାଭ କରେ ଆଉ ସେ ଯେତେବେଳେ ଗୋଟେ ଉଚ୍ଚ ପଦବୀ ଲାଭ କରେ, ସେତେବେଳେ ସେ କ'ଣ ନିଜ ଜନ୍ମଭୂମି ଠାରୁ ପାଇଥିବା କେଉଁ ଗୁଣକୁ ପାଶୋରି କରିକି ଶେଷରେ ନିଜର ଜନ୍ମଭୂମିକୁ ମଧ୍ୟ ସେ ଛାଡ଼ି ଦେଇକି ପଳାଏ ବା ଜନ୍ମଭୂମିକୁ ମଧ୍ୟ ନିଜ ମନରୁ ସେ ବାହାର କରିଦିଏ? ଅପସନ୍ କ'ଣ ଦେଲା? ବୁଦ୍ଧି, ବିଦ୍ୟା, ମାନବିକତା, ନୈତିକତା। ତେବେ ଏହାର ସଠିକ୍ ଉତ୍ତର ହେବ ସି, ମାନବିକତା। ତେବେ 16 ନମ୍ବର ପ୍ରଶ୍ନ, ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ତଥାକଥିତ ଶିକ୍ଷିତ ବ୍ୟକ୍ତିମାନଙ୍କର ଏକ ପ୍ରକାର କ'ଣ ଘଟିଥାଏ? ପୁନର୍ଜନ୍ମ, ପରିବର୍ତ୍ତନ, ନୂତନତ୍ୱ, ସ୍ୱାସ୍ଥ୍ୟ ଲାଭ। ତେବେ ଷ୍ଟୁଡେଣ୍ଟସ୍, ଗୋଟେ ବ୍ୟକ୍ତି ଯେତେବେଳେ ତା'ର ଶୈଶବ ଅବସ୍ଥା ବା ଶିଶୁ ଅବସ୍ଥାରେ ଯେତେବେଳେ ସେ ଶିକ୍ଷା ଲାଭ କରେ ଆଉ ଯେତେବେଳେ ସେ ବଡ଼ ହୁଏ, କୌଣସି ଉଚ୍ଚ ପଦବୀ ଲାଭ କରେ, ସେତେବେଳେ ତା'ର ଏହି ମାନେ ଗଦ୍ୟ ଅନୁସାରେ କ'ଣ ବା ଏ ପ୍ରବନ୍ଧ ଅନୁସାରେ ଏ ପୁନର୍ଜନ୍ମ ହୋଇଥାଏ ବା ତା'ର ଜୀବନରେ କିଛି ପରିବର୍ତ୍ତନ ଆସିଥାଏ। 17 ନମ୍ବର, ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ କେଉଁ ପରମ୍ପରା ଗଢ଼ି ଉଠିଥାଏ? ଅପସନ୍ କ'ଣ ଦେଲା? ବନ୍ଧୁତା, ଏକ ପରିବାରତ୍ୱ, ଧାର୍ମିକ, ସାଂସ୍କୃତିକ। ତେବେ ଷ୍ଟୁଡେଣ୍ଟସ୍, ତୁମମାନେ ଜାଣିଛ, ଯେଉଁମାନେ ଗାଁରେ ମାନେ ମିଳିମିଶି ରହନ୍ତି ସବୁ, ସେମାନଙ୍କ ଭିତରେ ଗୋଟେ ପ୍ରକାର ସମ୍ପର୍କ ଥାଏ। ମାନେ ସେ ସାହି ପଡ଼ିଶା ଭିତରେ ସେମାନଙ୍କର ବିଭିନ୍ନ ପ୍ରକାର ସହିତ ସମ୍ପର୍କ ରହିଥାଏ। ତେଣୁ ଏହାର ସଠିକ୍ ଉତ୍ତର ହେବ କ'ଣ? ବି, ଏକ ପରିବାରତ୍ୱ। ମାନେ ସମସ୍ତେ ଗୋଟେ ପରିବାର ପରି ସେଠାରେ ରହିଥାନ୍ତି। ସେହିପରି 18 ନମ୍ବର, ଯେତେ ଚେଷ୍ଟା କଲେ ମଧ୍ୟ ଜନ୍ମଭୂମି ସହିତ ଲେଖକଙ୍କର କେଉଁ ସମ୍ବନ୍ଧ ଫେରି ପାଇବା ସମ୍ଭବ ନୁହେଁ ବୋଲି ସେ କହିଛନ୍ତି? ମଧୁର, ତିକ୍ତ, ପାରିବାରିକ, ବ୍ୟକ୍ତିଗତ। ତେବେ ଏହାର ସଠିକ୍ ଉତ୍ତର ହେବ ଏ, ମଧୁର। 19, କିଏ ତାର ଛୋଟ ପିଣ୍ଡାରେ ବହୁ ବର୍ଷ ଧରି ପ୍ରସ୍ତର, ପ୍ରସ୍ତର ମାନେ ପଥର, ମୂର୍ତ୍ତିଟି ପରି ବସି ଆସିଛି? ହାରା ମାଉସୀ, ସାର ମାଉସୀ, ସାରା ନାନୀ, ସର ଅପା। ତେବେ ଏହାର ସଠିକ୍ ଉତ୍ତର ହେବ ବି, ସାର ମାଉସୀ। 20 ନମ୍ବର, ଗ୍ରାମର କେଉଁଠାରେ ଗୋବିନ୍ଦ ଭାଇର କ୍ଷୁଦ୍ର କୁଟୀର ଥିଲା? ତେବେ ଏହାର ଅପସନ୍ କ'ଣ? ଗାଁ ଗ୍ରାମ ମୁଣ୍ଡରେ, ଗ୍ରାମ ଶେଷରେ, ଗ୍ରାମ ମଝିରେ, ଗ୍ରାମ ଆରମ୍ଭରେ। ତେବେ ଏହାର ସଠିକ୍ ଉତ୍ତର ହେବ ସି, ଗ୍ରାମ ମଝିରେ। 21 ନମ୍ବର, ଗୋବିନ୍ଦ ଭାଇ କି ପ୍ରକାର ଲୋକ? ଅପସନ୍ ଦେଲା କର୍ମଠ, ଭୟାଳୁ, ସାହସୀ, ଅକର୍ମା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅକର୍ମା। ମାନେ ସେ ଆଜୀବନ ଅବିବାହିତ ଥିଲେ, ତା ସହିତ ଅକର୍ମା ମଧ୍ୟ ଥିଲେ। ସେପରି 22 ନମ୍ବର, ସାର ମାଉସୀ ଆଗେ ଲେଖକଙ୍କୁ ଦେଖିବା ମାତ୍ରେ କ'ଣ ପଚାରୁଥିଲା? ବା ଲେଖକ ଯେତେବେଳେ ଶୈଶବ ଅବସ୍ଥାରେ ଥିଲେ, ଯେତେବେଳେ ସେ ପାଠ ଚାଟଶାଳୀରେ ପଢ଼ୁଥିଲେ, ସେତେବେଳେ ସାର ମାଉସୀ ତାଙ୍କୁ ଦେଖିବା କ୍ଷଣି କ'ଣ ପଚାରୁଥିଲେ? ଅପସନ୍, କେବେ ଆସିଲୁ ବାବୁ, କେବେ ଆସିଲୁ ବାପା, କାହିଁକି ଆସିଲୁ ବାପା, କେବେ ଆସିଲୁ ପୁଅ। ତେବେ ଏହାର ସଠିକ୍ ଉତ୍ତର ହେବ କ'ଣ ନା ବି, କେବେ ଆସିଲୁ ବାପା। ସେହିପରି 23, ସାର ମାଉସୀ ତା ପିଣ୍ଡାଟିରେ କିପରି ବସିଥାଏ? ପ୍ରସ୍ତର ମୂର୍ତ୍ତିଟି ପରି, ଖୁଣ୍ଟ ପରି, ଗଣ୍ଠିଲି ପରି, ବୋଝ ପରି। ତେବେ ଏବେ ତ ଆମେ ଆଲୋଚନା କଲେ। ତେବେ ଏହାର ସଠିକ୍ ଉତ୍ତର ହେବ କ'ଣ? 23 ଏ, ପ୍ରସ୍ତର ମୂର୍ତ୍ତି ପରି, ଅର୍ଥାତ୍ ପଥର ମୂର୍ତ୍ତି ପରି। ତେବେ 24 ନମ୍ବର ଦେଖ, ଗୋବିନ୍ଦ ଭାଇ ଲେଖକଙ୍କୁ ତାର କୁଟୀରରେ ବସାଇ କାହାର ବ୍ୟାଖ୍ୟା କରୁଥିଲା? ଅପସନ୍ ଭାଗବତ, ବିଷ୍ଣୁ ପୁରାଣ, ମନବୋଧ ଚଉତିଶା, ରାମାୟଣ। ତେବେ ଏହାର ସଠିକ୍ ଉତ୍ତର ହେବ ସି, ମନବୋଧ ଚଉତିଶା। ସେହିପରି ଏବେ ଦେଖ 25 ନମ୍ବର, ଗ୍ରାମଟି ଯାକ କେଉଁଥିରେ ପରିପୂର୍ଣ୍ଣ ହୋଇଗଲାଣି ବୋଲି ଲେଖକ କହିଛନ୍ତି? ଅପସନ୍ ଅସାମାଜିକ ବ୍ୟକ୍ତି, ନବାଗତ ଅତିଥିରେ, ବେକାର ଯୁବକରେ, ମନ୍ଦିରରେ। ତେବେ ଏହାର ସଠିକ୍ ଉତ୍ତର ହେବ ନବାଗତ ଅତିଥିରେ। ତା ଅର୍ଥ କ'ଣ ନା ଗ୍ରାମରେ ବହୁ ନୂତନ ଶିଶୁ ବା ଛୁଆମାନେ ଜନ୍ମଗ୍ରହଣ କରିନେଇଛନ୍ତି। ତେବେ ଅପସନ୍ ତେବେ ଆଉ ଦେଖ 26 ନମ୍ବର କ'ଣ, ଗ୍ରାମରେ ଯେଉଁ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନେ ଚାକିରି ନ ପାଇ ଗ୍ରାମ ଛାଡ଼ି ନାହାନ୍ତି, ସେମାନେ କାହାର ଆଶ୍ରୟ ନେଇଛନ୍ତି? ତେବେ ପିଲାମାନେ, ଏ କୋଶ୍ଚିନ୍ ବା ପ୍ରଶ୍ନଟା ବାସ୍ତବରେ ଗୋଟେ ଯଥାର୍ଥ ବା ବାସ୍ତବ ଅଟେ। ତେବେ ଦେଖ ଆକୁ କ'ଣ କ'ଣ ଦେଖିବା ନା ରାଜନୀତିରେ, ସମାଜ ସେବାରେ, ଧର୍ମ ଚର୍ଚ୍ଚାରେ, କୃଷି କାର୍ଯ୍ୟରେ। ତେବେ ତୁମେମାନେ ଜାଣିଥିବ, ଗ୍ରାମମାନଙ୍କରେ ଯେଉଁମାନେ ଶିକ୍ଷିତ ଥିବେ, ସେମାନେ କିଛି ଚାକିରି ଯଦି ନ କରିବେ, ସେମାନେ ସାଧାରଣତଃ କ'ଣ ନା ଆମର ଅପସନ୍ ଏ ରାଜନୀତିର ହିଁ ଆଶ୍ରୟ ନେଇଥାନ୍ତି। ତେବେ 27 ନମ୍ବର ଦେଖ, ଗ୍ରାମର ନବଯୁବକମାନେ ସହିତ କ'ଣ କରିବା ସମ୍ଭବ ନୁହେଁ ବୋଲି ଲେଖକ କହିଛନ୍ତି? କ୍ରୀଡ଼ା ଉପଭୋଗ କରିବା, ସାହିତ୍ୟ ଚର୍ଚ୍ଚା କରିବା, କୃଷି କାର୍ଯ୍ୟ କରିବା, ତା ସହିତ ବ୍ୟବସାୟ କରିବା। ତେବେ ଏହାର ସଠିକ୍ ଉତ୍ତର ହେବ ବି, ସାହିତ୍ୟ ଚର୍ଚ୍ଚା କରିବା। କ'ଣ ପାଇଁ ନା ସେମାନେ ଯେହେତୁ ରାଜନୀତିରେ ପରିବର୍ତ୍ତନ, ମାନେ ରାଜନୀତିର ମାନସିକତାରେ ସେମାନଙ୍କର ପରିବର୍ତ୍ତନ ହୋଇସାରିଛି, ତେଣୁ ଲେଖକ ସେ ନବଯୁବକମାନଙ୍କ ସହିତ ସାହିତ୍ୟ ଚର୍ଚ୍ଚା କରିବା ସମ୍ଭବ ନୁହେଁ। ସେହିପରି 28 ନମ୍ବର, ରାଜନୈତିକ ମତବାଦ ଅନୁସାରେ କେଉଁମାନଙ୍କର ମାନସିକ ପରିବର୍ତ୍ତନ ଘଟିଯାଇଛି? ଅପସନ୍ କୃଷକମାନଙ୍କର, ଗରିବ ବ୍ୟକ୍ତିମାନଙ୍କର, ନବଯୁବକମାନଙ୍କର, ଶିକ୍ଷିତମାନଙ୍କର। ତେବେ ଆମେ ତ ଏହାକୁ ଆଲୋଚନା କଲେ। ତେବେ ଏହାର ସଠିକ୍ ଉତ୍ତର ହେବ ସି, ନବଯୁବମାନଙ୍କର। 29 ନମ୍ବର, ଲେଖକଙ୍କୁ ମନବୋଧ ଚଉତିଶା କିଏ ଶୁଣାଉଥିଲେ? ଏବେ ତ ଦେଖିଲେ ଆମର, ତେଣୁ ଆମେ ଦେଖିବା ଏହାର ଅପସନ୍ ସାର ମାଉସୀ, ଗୋବିନ୍ଦା ଭାଇ, ମୁକୁନ୍ଦ ଅଜା, ମନ୍ଦିର ପୂଜାରୀ। ତେବେ ସଠିକ୍ ଉତ୍ତର କ'ଣ ହେବ ନା ମନବୋଧ ଚଉତିଶା ଯେହେତୁ ବି ବା ଗୋବିନ୍ଦ ଭାଇ ହେବ ଏହାର ସଠିକ୍ ଉତ୍ତର। 30, କେଉଁମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି ଓ ସ୍ଥଳପଦରେ ଦେଖନ୍ତି ଆହରହର ରକ୍ତ? ତେବେ ଅପସନ୍ ଗୁଡ଼ିକ କ'ଣ କ'ଣ ଦେଲା? ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ନବଯୁବକମାନେ, କୃଷକମାନେ, ଶ୍ରମିକମାନେ, ଅସାମାଜିକ ବ୍ୟକ୍ତିମାନେ। ତେବେ ଏହାର ସଠିକ୍ ଉତ୍ତର ହେବ ଏ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ଓ ନବଯୁବକମାନେ। ସେହିପରି 31 ନମ୍ବର, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ଓ ନବଯୁବକ ଆନନ୍ଦ କୃଷ୍ଣଚୂଡ଼ାରେ କ'ଣ ଦେଖନ୍ତି? ଅନାଗତ ଯୁଗର ରକ୍ତକେତନ, ବିପ୍ଳବର ବହ୍ନି, ରକ୍ତାକ୍ତ ସଂଗ୍ରାମ, ବିଦ୍ରୋହର ପଦଧ୍ୱନି। ତେବେ ଏହାର ସଠିକ୍ ଉତ୍ତର ହେବ ଏ, ଅନାଗତ ଯୁଗର ରକ୍ତକେତନ। ସେହିପରି 32 ନମ୍ବର, ଗ୍ରାମବାସୀମାନଙ୍କର କେଉଁଥିରେ ଲେଖକଙ୍କ ସ୍ଥାନ ପାଇବା ସମ୍ଭବ ନୁହେଁ? ଅପସନ୍ ଦେଲା ବିବାହ ଉତ୍ସବରେ, କର୍ମ ଯୋଜନାରେ, ପର୍ବପର୍ବାଣିରେ, ନୃତ୍ୟ ଗୀତରେ। ତେବେ ଏହାର ସଠିକ୍ ଉତ୍ତର ହେବ ଏ ବି, କର୍ମ ଯୋଜନାରେ। 33 ନମ୍ବର, ସିକ୍ତ ଭୂମିର ସୁଗନ୍ଧ ଓ ବର୍ଣ୍ଣଯୂଥର ପରିମଳରେ କେଉଁ ପର୍ବ ଆରମ୍ଭ ହୁଏ? ସିକ୍ତ ଭୂମି ମାନେ ଓଦା ଭୂମିର ସୁଗନ୍ଧ, ତା ସହିତ ବନ୍ୟଯୂଥିର। ଅପସନ୍ ଦେଲା ରଜ ପର୍ବ, ଦୋଳ ପର୍ବ, ଦଶହରା, ମକର ସଂକ୍ରାନ୍ତି। ତେବେ ଏହାର ସଠିକ୍ ଉତ୍ତର ହେବ ଏ, ରଜ ପର୍ବ। 34 ନମ୍ବର, ଗ୍ରାମବାସୀମାନେ କେଉଁ ସମୟରେ ଧରଣୀର ବକ୍ଷ ଚିରି ନୂଆ ମେଘକୁ ଚାହିଁ ରହିଥାନ୍ତି? ତା ଅର୍ଥ କ'ଣ? ଗ୍ରାମବାସୀମାନେ କେଉଁ ସମୟରେ ନିଜ ଭୂମିକୁ ଚଷି ବା ଭୂମିକୁ କନଭର୍ଟ ପରିବର୍ତ୍ତନ କରିକି ସେ କ'ଣ କରନ୍ତି ନା ନୂଆ ମେଘକୁ ଚାହିଁ ରହିଥାନ୍ତି। ଯେତେବେଳେ ମେଘ ବର୍ଷିବ, ସେ ସେତେବେଳେ ନୂତନ କୃଷି କାର୍ଯ୍ୟ ଆରମ୍ଭ କରିବେ। ଅପସନ୍ ରହିଲା କ'ଣ? ଶୀତ ଋତୁ, ବର୍ଷା ଋତୁ, ଗ୍ରୀଷ୍ମ ଋତୁ, ହେମନ୍ତ ଋତୁ। ତେବେ ଏହାର ସଠିକ୍ ଉତ୍ତର ହେବ ସି, ଗ୍ରୀଷ୍ମ ଋତୁ। ତେବେ ଏବେ ଦେଖ 35 ନମ୍ବର କ'ଣ ଦେଇଛି? ପଠିତ ପ୍ରବନ୍ଧରେ ବ୍ୟବହୃତ ସିକ୍ତ ଶବ୍ଦର ଅର୍ଥ କ'ଣ? ଅପସନ୍ ଦେଲା ଶୁଖିଲା, ଓଦା, କଠିନ, କୋମଳ। ତେବେ ଏହାର ସଠିକ୍ ଉତ୍ତର ହେବ ବି, ଓଦା। 36, କେଉଁ ପର୍ବରେ ଦୋଳି ଖେଳର ପ୍ରାଧାନ୍ୟ ଥାଏ? ତୁମେମାନେ ଜାଣିଛ ଦୋଳି ଖେଳ କେଉଁ ସମୟରେ ଖେଳାଯାଏ। ତେବେ ତୁମେମାନେ ଅପସନ୍କୁ ନ ଦେଖିକି ମଧ୍ୟ କହିପାରିବ କ'ଣ ନା ସି, ରଜ। ରଜ ଖେଳରେ ସାଧାରଣତଃ ଦୋଳି ଖେଳ ପ୍ରାଧାନ୍ୟ ଥାଏ। ଆଉ ମୋତେ କହିବ ପିଲାମାନେ କମେଣ୍ଟ ବକ୍ସରେ, ରଜ ଖେଳ ସାଧାରଣତଃ କେଉଁମାନଙ୍କର ପ୍ରିୟ ଖେଳ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବ। ସେହିପରି 37 ନମ୍ବର, ଆୟୁ ସୂର୍ଯ୍ୟ ଏହାର ଠିକ୍ ବ୍ୟାସ ବାକ୍ୟଟି କ'ଣ? ଅପସନ୍ କ'ଣ ଦେଲା ନା ଆୟୁ ଓ ସୂର୍ଯ୍ୟ, ଆୟୁ ଅଟେ ସୂର୍ଯ୍ୟ, ଆୟୁର ସୂର୍ଯ୍ୟ, ଆୟୁ ରୂପକ ସୂର୍ଯ୍ୟ। ତେବେ ଏହାର ସଠିକ୍ ଉତ୍ତର ହେବ ଡି, ଆୟୁ ରୂପକ ସୂର୍ଯ୍ୟ। 38, ନିଦାଘର ନିରାଟ ଝାଞ୍ଜିରେ ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି କେଉଁମାନେ ନୂଆ ମେଘକୁ ଚାହିଁ ରହିଥାନ୍ତି? ତେବେ ଏହିପରି ଆମେ ତ ଏକ ପ୍ରଶ୍ନକୁ ଦେଖିଲେ। ତେବେ ଏହାର ଅପସନ୍ ଗୁଡ଼ିକ ଦେଖିନେବା। ଗ୍ରାମବାସୀମାନେ, ଲେଖକ, ଯୁବଗୋଷ୍ଠୀ, ବ୍ୟବସାୟୀ। ତେବେ ଷ୍ଟୁଡେଣ୍ଟସ୍, ଏହାର ସଠିକ୍ ଉତ୍ତର କ'ଣ ହେବ ନା ଏ, ଗ୍ରାମବାସୀମାନେ। 39 ନମ୍ବରଟି ଦେଖ, କେଉଁ ମାସରେ ଶେଷ ବେଳକୁ ସ୍ତମ୍ଭୀକୃତ ମେଘ ଘନଶ୍ୟାମ ଗିରିରାଜି ମସ୍ତକକୁ ଧୀରେ ଧୀରେ ଅଗଣିତ ଶାଳତରୁ ଉପରକୁ ଆନନ୍ଦ ହୋଇ ଆସେ? ତା ଅର୍ଥ କ'ଣ ନା କେଉଁ ମାସରେ ବର୍ଷା ଋତୁର ଆଗମନ ହୁଏ? ଅପସନ୍ ଦେଲା ଆଷାଢ଼, ଜ୍ୟେଷ୍ଠ, ବୈଶାଖ, ପୌଷ। ତେବେ ଷ୍ଟୁଡେଣ୍ଟସ୍, ଏହାର ସଠିକ୍ ଉତ୍ତର ହେବ ବି, ଜ୍ୟେଷ୍ଠ। 40 ନମ୍ବର, ହେମନ୍ତ ଋତୁରେ ଗ୍ରାମଭୂମି କେଉଁଥିରେ ପରିପୂର୍ଣ୍ଣ ହୋଇଥାଏ? ଅପସନ୍ ଦେଲା ପନିପରିବାରେ, ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ, ଜାତି ଜାତି ଫୁଲରେ, ବିଭିନ୍ନ ଫଳରେ। ତେବେ ଷ୍ଟୁଡେଣ୍ଟସ୍, ଏହାର ସଠିକ୍ ଉତ୍ତର ହେବ ବି, ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ। 41, ଜନ୍ମଭୂମି ଫେରିଯିବାକୁ ଲେଖକଙ୍କ ନିକଟରେ କେଉଁ ସାହସ ନାହିଁ ବୋଲି ସେ କହିଛନ୍ତି? ନୈତିକ, ଧାର୍ମିକ, ଆଧ୍ୟାତ୍ମିକ, ଭୌତିକ। ତେବେ ଏହାର ଠିକ୍ ଉତ୍ତର ହେବ ଏ, ନୈତିକ ସାହସ। 42 ନମ୍ବର, ସରି, ତେବେ 42 ନମ୍ବର, କୃଷ୍ଣ କେତେ ଦିନକୁ କଣ୍ଟକରେ ମଥୁରାକୁ ଚିରଦିନ ପାଇଁ ଚାଲି ଯାଇଥିଲେ? 4 ଦିନକୁ, 3 ଦିନକୁ, 2 ଦିନକୁ, 7 ଦିନକୁ। ତେବେ ଏହାର ସଠିକ୍ ଉତ୍ତର ହେବ ବି, 3 ଦିନକୁ କଣ୍ଟ କରି କୃଷ୍ଣ ସବୁଦିନ ପାଇଁ, ଅର୍ଥାତ୍ ଚିର, ଚିର ମାନେ ସର୍ବଦା ଚାଲି ଯାଇଥିଲେ। ସେହିପରି 43, କିଏ ଶଶିକଳା ପରି ଦୀନା ଓ କ୍ଷୀଣ ହୋଇଗଲେ? ଯଶୋଦା, ଗୋପାଙ୍ଗନା, ରାଧା, ଯମୁନା ନଦୀ। ଏହାର ସଠିକ୍ ଉତ୍ତର ହେବ ସି, ରାଧା। 44, ମହାଭାରତ ମହାସମରକୁ କିଏ ନିଜ ଅଙ୍ଗୁଳି ନିର୍ଦ୍ଦେଶରେ ଚଲାଉଥିଲେ? ତେବେ ତୁମେମାନେ ତ ଏହାର ଉତ୍ତର ଜାଣିଥିବ। ଏହାର ସଠିକ୍ ଉତ୍ତର ହେଉଛି ଏ, କୃଷ୍ଣ। 45, ମନୁଷ୍ୟକୁ ସବୁବେଳେ କେଉଁ ଜୀବ କହିବା ଠିକ୍ ନୁହେଁ? ଅପସନ୍ ଦେଲା ଶକ୍ତିଶାଳୀ, ଯୁକ୍ତିବାଦୀ, ବୁଦ୍ଧିମାନ, ଶ୍ରେଷ୍ଠ। ତେବେ ଏହାର ମଧ୍ୟ ସଠିକ୍ ଉତ୍ତର ହେବ କ'ଣ? ବି, ଯୁକ୍ତିବାଦୀ ଜୀବ କହିବା ମନୁଷ୍ୟକୁ ସବୁବେଳେ ଠିକ୍ ନୁହେଁ। ତେବେ ପିଲାମାନେ, ଆମେ ତ ଏବେ 45ଟି MCQକୁ ତୁମର ଜନ୍ମଭୂମିର ଦେଖିନେଇଅଛେ। ତେବେ ତୁମେମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ତୁମେମାନେ ଆମର ଭିଡ଼ିଓ ଗୁଡ଼ିକ ପ୍ରଥମେ ତୁମେମାନେ ଦେଖିପାରିବ। ତ ପିଲାମାନେ, ରହୁଛି, ଧନ୍ୟବାଦ।